ମାଛ ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସମ୍ପୂର୍ଣ୍ଣ ନୂଆ ଶୈଳୀରେ ମାଛ ତରକାରୀ। ଏହି ରେସିପିକୁ ଆମେ ଟିକେ ଅଲଗା ପ୍ରକାରେ ବନେଇବା, ଯାହା ଆପଣ କେବେ ବି ଟ୍ରାଏ କରିନଥିବେ। ହାଇ ଫ୍ରେଣ୍ଡସ୍, ନମସ୍ତେ, welcome back to Nice and Tasty. ପ୍ରଥମେ ମୁଁ ଏଠି 5 ପିସ୍ ମାଛ ନେଇଯାଇଛି। ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା ଏବଂ ଏହିସବୁକୁ ଭଲ ଭାବେ ମିଶାଇ ନେବା। ମାଛକୁ ହାତରେ ମିଶାଇ ନେବା। ମିଶାଇବା ଏଠି ହେଇଯାଇଛି। ୟାକୁ ଆମେ କଭର୍ କରିକି 5ରୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ତାପରେ କଢ଼େଇ କିମ୍ବା ପ୍ୟାନ୍ ବସାଇ ନେବା। ଗରମ ହେଇସାରିଲା ପରେ ସେଇଥିରେ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେବା। ଆପଣ ଚାହିଁଲେ ରେସିପିକୁ ସୋରିଷ ତେଲରେ ବନେଇ ପାରିବେ। ବର୍ତ୍ତମାନ ଏଇଥିରେ ଆମେ କିଛି ଗରମ ମସଲା ପକାଇ ନେବା। ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ ଏବଂ ଗୋଟିଏ ଶୁଖିଲା ଲଙ୍କା। ଏଗୁଡ଼ା ହାଲକା ଏମିତି ଭାଜି ହେଇସାରିଲା ପରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ପକାଇ ନେବା। ପିଆଜ ଏଠି ଛୋଟ କାଟିବା ଆବଶ୍ୟକ ନାହିଁ, ରଫଲି ଯେମିତି ବି ଆମେ କାଟିକି ପକାଇ ପାରିବା। ପିଆଜ ଏମିତି ହାଲକା ଜଷ୍ଟ 50% ଭାଜି ହେଇସାରିଲା ପରେ ସେଇଥିରେ ପକାଇବା ଗୋଟିଏ ବଡ଼ ଟମାଟୋ। ଟମାଟୋକୁ ମିଶାଇ ନେବା ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ପୁଣି ଭଲ ଭାବେ ମିଶାଇ ନେବା ଏବଂ 2ରୁ 3 ମିନିଟ୍ ଏମିତି ଖୋଲାରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ବାସ୍ ଏତିକି କୁକ୍ ହେଇସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏଇ ମସଲାକୁ ବାହାର କରିନେବା ଏବଂ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ମସଲାକୁ ଆମେ ମିକ୍ସର ଜାର୍ରେ ପକାଇ ନେବା। ପିଆଜ ଏଠି ଏତିକି ହିଁ କୁକ୍ କରିବେ, ଅଧିକା କୁକ୍ କଲେ ଟେଷ୍ଟ ଭଲ ଆସିବନି। ବର୍ତ୍ତମାନ ସେଇଥିରେ 2 ଚାମଚ ଦହି ପକାଇ ନେବା ଏବଂ ଏହି ସବୁକୁ ଗ୍ରାଇଣ୍ଡ କରିନେବା। ଏହି ଗ୍ରାଇଣ୍ଡିଙ୍ଗ ପେଷ୍ଟକୁ ଆମେ ସାଇଡ଼୍ରେ ରଖିବା। ଦହି ଯଦି ଖଟା ଥିବ ତାହେଲେ ଆପଣ ଆଉ ଟିକେ କମ୍ ନେଇପାରିବେ। ପେଷ୍ଟ ଦେଖନ୍ତୁ, ଫାଇନ୍ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ମୁଁ ସାଇଡ଼୍ରେ ରଖିନେଉଛି। ପୁଣି ସେଇ କଢ଼େଇ ବା ପ୍ୟାନ୍ରେ 2 ବଡ଼ ଚାମଚ ତେଲ ପକାଇ ନେବା। ତାପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛକୁ ପକାଇ ନେବା ଏବଂ ମାଛକୁ ଆମେ ଭଲ ଭାବେ ଭାଜି ନେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ମାଛକୁ ଓଲଟ ପାଲଟ କରିକି ଭାଜି ନେବା। 2ରୁ 3 ମିନିଟ୍ ହେଇସାରିଲାଣି, ମାଛ ଗୋଟିଏ ପଟେ କୁକ୍ ହେଇସାରିଲାଣି। ମୁଁ ଓଲଟେଇ ନେଉଛି। ମାଛକୁ ଭାଜିଲା ବେଳେ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା, ଯାହାଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମାଛ ଲଗଭଗ ମୋର ଭାଜି ହେଇସାରିଲାଣି। ମାଛକୁ ଅଲଗା ଗୋଟିଏ ପାତ୍ରକୁ ବାହାର କରିନେବା। ପୁଣି ସେଇ କଢ଼େଇରେ 2 ବଡ଼ ଚାମଚ ତେଲ ଦେଇନେବା। ତେଲ ଗରମ ହେଇସାରିଲା ପରେ ସେଇଥିରେ ଅଧା ଛୋଟ ଚାମଚ ଜିରା ପକାଇ ନେବା। ଜିରା ଫୁଟି ଆସିଲେ ଗୋଟିଏ ଛୋଟ ସାଇଜ୍ର ପିଆଜକୁ ଲମ୍ବା କରି ଏମିତି ପତଳା କରି କାଟିକି ପକାଇ ନେବା। ପିଆଜକୁ ଏଠି ଭଲ ଭାବେ ମିଶାଇ ନେବା ଏବଂ ଡାର୍କ ବ୍ରାଉନ୍ ହେବା ଯାଏଁ ଭଲ ଭାବେ କୁକ୍ କରିବା। ଦେଖନ୍ତୁ, ଏମିତି ପୁରା ଭଲ ଭାବେ କୁକ୍ ହେଇଯିବା ଆବଶ୍ୟକ। ତାପରେ ଗୋଟିଏ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇ ନେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଗୋଟିଏ ଛୋଟ ଚାମଚ ଅଦା ରସୁଣ ବଟା ପକାଇ ନେବା ଏବଂ ଏହିସବୁକୁ ଭଲ ଭାବେ ମିଶାଇ ନେବା। ମିଶାଇବା ହେଇଗଲାଣି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ବର୍ତ୍ତମାନ 3ରୁ 4 ମିନିଟ୍ ଏମିତି ଖୋଲାରେ କୁକ୍ କରିବା, ଯାହାଦ୍ୱାରା ଅଦା ରସୁଣ ବଟାର ସ୍ମେଲ୍ ପଳାଇବ ଏବଂ ଟମାଟୋ ବି ଆଉ ଟିକେ ସଫ୍ଟ ହେଇଯିବ। 3-4 ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ଟମାଟୋ ନରମ ହେଇଯାଇଛି। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର ଅଧା ଛୋଟ ଚାମଚ, ଏହିସବୁ ପକାଇ ନେଲା ପରେ ଏସବୁକୁ ପୁଣି ଭଲ ଭାବେ ମିଶାଇ ନେବା। ଏଠି ଗ୍ୟାସ୍କୁ ସ୍ଲୋ କରିନେବା ଏବଂ ବାଟିକି ରଖିଥିବା ପେଷ୍ଟକୁ ପକାଇ ନେବା। ଧ୍ୟାନ ରଖିବେ, ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ସ୍ଲୋ ରଖିବେ। ମିକ୍ସର ଜାର୍ରେ ଅଧା କପ୍ ପାଣି ଦେଇକି ତାକୁ ବି ଧୋଇକି ପକାଇ ନେଲି। ଏହିସବୁକୁ ପୁଣି ଭଲ ଭାବେ ମିଶାଇ ନେବା ଏବଂ ଗ୍ୟାସ୍କୁ ସ୍ଲୋ କରିକି ଘୋଡ଼େଇକି ଆମେ ଛାଡ଼ି ନେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି। ଯେହେତୁ ଆମେ ଦହି ପକାଇଥିଲେ ତ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ ହିଁ ରଖିବା। ବର୍ତ୍ତମାନ ବହୁତ ବଢ଼ିଆ ସେ ମସଲା ସବୁକିଛି କଷି ହେଇଯାଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଥରେ ଏମିତି ମାଛ ତରକାରୀ ବନେଇକି ଦେଖିବେ। ଏଥିରେ ଆମେ ପିଆଜ ଆଉ ଦହି ବାଟିଥିବା ଯୋଗୁଁ ତରକାରୀ ଜମା ବି ଖଟା ଲାଗିବନି। ତାପରେ ଗ୍ରେଭି ପାଇଁ ଆମେ ଏଥିରେ ପାଣି ପକାଇବା। ମୁଁ ଏଇଠି ଗୋଟେ ବାଉଲ୍ ବା ଗୋଟେ ଗିନା ଗରମ ପାଣି ଦେଇ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଗ୍ରେଭି ହିସାବରେ ପାଣି କମ୍ ଅଧିକା କରିପାରିବେ। ପାଣି ଆଉ ମସଲାକୁ ଭଲ ଭାବେ ମିଶାଇ ନେବା।
ତରକାରୀର ଗ୍ରେଭି ଏମିତି ଫୁଟି ଆସିଲେ ଯଦି ଲୁଣ କମ୍ ଥିବ, ଏଇ ଷ୍ଟେଜ୍ରେ ଆପଣ ଲୁଣ ପକାଇ ପାରିବେ। ଲୁଣ ପକାଇ ନେଲା ପରେ ମୁଁ ସବୁଗୁଡ଼ା ମାଛ ପକାଇ ନେଉଛି। ଲାଷ୍ଟରେ ପକାଇ ନେବା ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ବା ଚିକେନ୍ ମସଲା ପାଉଡ଼ର। ପକାଇ ନେଲା ପରେ ୟାକୁ ଆମେ ଘୋଡ଼େଇକି ଆଉ 3-4 ମିନିଟ୍ ଏମିତି କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ମାଛ ତେଲ ଛାଡ଼ି ଆସିଲାଣି, ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଗ୍ରେଭି ବି ପରଫେକ୍ଟ ଅଛି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ବାସ୍, ଫାଇନାଲି ତରକାରୀ ରେଡ଼ି ହେଇସାରିଲାଣି। ଲାଷ୍ଟରେ ଆମେ ପକାଇ ନେବା କିଛି ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଭୃସଙ୍ଗ ପତ୍ର ପକାଇକି ଟିକେ ଏମିତି ମିଶାଇ ନେବା ଏବଂ ଗ୍ୟାସ୍କୁ ବନ୍ଦ କରିନେବା। ଫାଇନାଲି ୟମି ଆଉ ଟେଷ୍ଟି ବାଲା ମାଛ ତରକାରୀ ରେଡ଼ି ହେଇଯାଇଛି। ଏହି ନୂଆ ଶୈଳୀର ମାଛ ତରକାରୀ ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏମିତି ଟେଷ୍ଟି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ।